କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୋଡ଼ାପଦର ଗ୍ରାମର ଖରିଫ ମଣ୍ଡି ଧାନ ବିକ୍ରିକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଗତବର୍ଷ ସରକାର କିଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ କରିବା ପାଇଁ ଆଦେଶ ଦେଇଥିଲେ। ସେହି ସମୟରେ ସେମାନେ ଧାନ କ୍ରୟ କରି ଓଡ଼ିଶାର 1 ନମ୍ବର ସ୍ୱୟଂ ସହାୟକ ଗୋଷ୍ଠୀ ବିବେଚିତ ହୋଇଥିଲେ। ତାକୁ ଆଧାର କରି ପୋଡ଼ାପଦର ଗ୍ରାମର ଚାଷୀ ସାବନ ମହାନ୍ତି ଦାବି କରିଛନ୍ତି କି ରବିନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀ ମିଛ ଚାଷୀଙ୍କ ନାମ ପଞ୍ଜୀକରଣ କରି 1 ନମ୍ବର ହୋଇଥିଲା। ତେବେ ପ୍ରତିବର୍ଷ ପୋଡ଼ାପଦରେ 15ରୁ 20 କ୍ୱିଣ୍ଟାଲ ଧାନ ଅମଳ ହେଉଥିବା ବେଳେ ସେମାନେ କେମିତି 31,000 କ୍ୱିଣ୍ଟାଲ ଧାନ କ୍ରୟ କଲେ, ପ୍ରଶାସନକୁ ଗୁହାରି କରି ଶେଷରେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଡ଼ାପଦର ଗ୍ରାମର ଚାଷ ଜମିର ତାଲିକା ପ୍ରସ୍ତୁତ କରିବା ପାଇଁ ତହସିଲଦାରଙ୍କୁ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ଦିଆଯାଇଥିଲା। ହେଲେ କର୍ମଚାରୀ ତରବରିଆ ଭାବେ ଅନେକ ଚାଷ ଜମି ତାଲିକାରୁ ବାଦ୍ ପଡ଼ିଥିବା ଯୋଗୁଁ ଚାଷୀ ଧାନ ବିକ୍ରିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଚାଷୀ ଚିତ୍ରସେନ ମିଶ୍ର ପ୍ରକାଶ କରିଛନ୍ତି। ଏସବୁ ମଧ୍ୟରେ ଖରିଫ ମଣ୍ଡି ଆରମ୍ଭ ହୋଇପାରୁନି। ଫଳରେ ଚାଷୀ ନିଜ ଅମଳ ଧାନ ବିକ୍ରି ପାଇଁ ଜଗି ରହିଥିଲେ। ଏହି ବିବାଦରେ ପୁଣି ଥରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ ପୋଡ଼ାପଦର ଗ୍ରାମର ଦୁଇଜଣ ବରିଷ୍ଠ ଚାଷୀ ସନତ କୁମାର ମହାନ୍ତି, ସୀମାଞ୍ଚଳ ମହାନ୍ତି ଦୁହେଁ ମଣ୍ଡିକୁ ଶୁଭ ଉଦ୍ଘାଟନ କଲେ ଏବଂ ଗ୍ରୁପର ସଭ୍ୟମାନେ ମଣ୍ଡିକୁ ନଡ଼ିଆ ମାରି ଶୁଭାରମ୍ଭ କରି ଧାନ କିଣା ଆରମ୍ଭ କରିଛନ୍ତି। ଏହି ମନ୍ ଆର୍ଏମ୍ସି କର୍ମଚାରୀ ସୋନୁ ଭଦ୍ରା, ଲ୍ୟାମ୍ପ ଏମ୍ଡି ମାନସୀ ହୋତା ଉପସ୍ଥିତ ଥିଲେ। ଚାଷୀ ସୁରୁଖୁରୁରେ ଧାନ କିଣାବିକା ଆରମ୍ଭ କଲେ। ଏହି ମଣ୍ଡିରେ ମୋଟ 68 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ 3 ଜଣ ଚାଷୀଙ୍କ ନାମ ବାଦ୍ ପଡ଼ିଛି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।